ଆଜି ଯେଉଁ ଆପଣଙ୍କର ସାନ୍ତାଳୀ ଜାତିର ଯେଉଁ ମହାପର୍ବ, ଗଣପର୍ବ, ଯେଉଁ ବାହା ପର୍ବ ଆପଣ ପାଳନ କରିଛନ୍ତି, ଏଥିରେ କେତେ ଲୋକ ସାମିଲ ହେଇଛନ୍ତି?
ଆମର ଏଇ ଆମ ଆଦିବାସୀ ସାନ୍ତାଳ ସମାଜର ଆଜି 300ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଇ ଆମ ପୂଜାରେ ଉପସ୍ଥିତ ହୋଇଅଛନ୍ତି।
ଆଜି ଆପଣଙ୍କର ଯେଉଁ କାଠକଟା ପଞ୍ଚାୟତର ଚତୁରି ସାହିରେ ଯେଉଁ ପ୍ରୋଗ୍ରାମ ଚାଲିଛି, ସାନ୍ତାଳୀ ଜାତିର ଯେଉଁ ମହାପର୍ବ, ଗଣପର୍ବ, ବାହା ପର୍ବ ଯେଉଁଟାକି ଆମେ କହୁଛନ୍ତି, ତ ଏଠି କେତେ ଖୁସି ଅଛନ୍ତି ଆପଣ ଆଉ କେତେ ଲୋକ ସାମିଲ ହେଇଛନ୍ତି ଆପଣଙ୍କ ସାଙ୍ଗରେ?
ଏଠି ଆମର ଯେଉଁ କାଠକଟା ପଞ୍ଚାୟତର ଏଇଟା ଆମର ଅବଶ୍ୟ ଆଦିବାସୀମାନେ ଚତୁରି ସାହି କହିଲେ ବୁଝି ହେବେନି, ମଜୁର ଝାଲିଆ।
ଆଜିକାଲି ଯେଉଁ ମହାପର୍ବରେ ଆପଣଙ୍କୁ ସବୁଠୁ ବେଶୀ କିଏ ସହଯୋଗ କରୁଛନ୍ତି?
ଯାହା ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା, ଏଇ ଆମ ଚତୁର୍ଥୀ ଗ୍ରାମ ଆମେ ଯାହା ଦେଖି ଆସୁଥିଲୁ ଛୋଟ ଦିନୁ ଯେ ବହୁତ ଖରାପ ଥିଲା, ଯେଉଁଟାକି ଆମର ମେଡ଼ିକାଲ ଯିବା ପାଇଁ ବି ରାସ୍ତାଘାଟ ବହୁତ ଅସୁବିଧା ଥିଲା। ଯାହା ଆମର ପୂର୍ବତନ ସରପଞ୍ଚ ଦେବ ଭାଇ ଆମକୁ ସେ ସରପଞ୍ଚ ଥିବା ଦିନଠୁ ଆମକୁ ସାହାଯ୍ୟ କରି ଆସିଛନ୍ତି। ଆହୁରି ବି ଏତିକି ଖୁସି ଲାଗୁଛି, ଆମର ଏଇ ଯେଉଁ ଜାହେର ବୋଲି କହୁଛୁ, ଜାହେର ଗାଁ, ଯାହା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପାଚେରୀଟେ ହେଇପାରିଲା।
ᱟᱪᱪᱷᱟ, ᱛᱮᱦᱮᱧ ᱱᱚᱣᱟ ᱵᱟᱦᱟ ᱯᱚᱨᱚᱵᱽ ᱨᱮ ᱟᱹᱵᱤᱱ ᱪᱮᱫ ᱞᱮᱠᱟ ᱵᱤᱱ ᱵᱩᱡᱷᱟᱹᱣᱮᱫᱼᱟ?
ᱟᱹᱰᱤ ᱨᱟᱹᱥᱠᱟᱹ ᱞᱤᱧ ᱵᱩᱡᱷᱟᱹᱣᱮᱫᱼᱟ᱾
ᱟᱫᱚ ᱟᱯᱮ ᱡᱟᱦᱮᱨ ᱜᱟᱲ ᱠᱚ ᱥᱮᱱ ᱦᱩᱭᱩᱜ ᱠᱟᱱᱟ ᱪᱮ ᱵᱟᱝᱟ, ᱡᱮ ᱠᱩᱲᱤ ᱦᱚᱯᱚᱱ ᱡᱟᱦᱮᱨ ᱜᱟᱲ ᱞᱮ ᱵᱚᱞᱚᱱᱟ, ᱚᱸᱰᱮ ᱞᱮ ᱜᱚᱰ ᱡᱚᱦᱟᱨᱚᱜᱼᱟ ᱢᱮᱱᱛᱮ?
ᱠᱩᱲᱤ ᱦᱚᱯᱚᱱ ᱢᱟ ᱡᱟᱦᱮᱨ ᱜᱟᱲ ᱵᱷᱤᱛᱨᱤ ᱢᱟ ᱵᱟᱝ ᱵᱚᱞᱚ ᱦᱩᱭᱩᱜᱼᱟ, ᱚᱱᱟ ᱯᱟᱹᱪᱨᱤ ᱵᱷᱤᱛᱨᱤ ᱠᱷᱚᱱ ᱜᱮ ᱡᱚᱦᱟᱨ ᱜᱚᱰ ᱡᱚᱦᱟᱨ ᱠᱟᱱᱟ᱾
ᱦᱳᱭ, ᱟᱫᱚ ᱪᱮᱫ ᱵᱟᱠᱷᱨᱟ ᱱᱟᱜ ᱵᱟᱠᱚ ᱵᱚᱞᱚ ᱦᱚᱪᱚ ᱟᱯᱮ ᱠᱟᱱᱟ? ᱟᱯᱮ ᱪᱮᱫ ᱥᱩᱠ ᱯᱮ ᱵᱩᱡᱷᱟᱹᱣᱮᱫᱼᱟ ᱚᱸᱰᱮ, ᱟᱯᱮ ᱵᱟᱭ ᱜᱚᱰ ᱡᱚᱦᱟᱨᱚᱜ ᱥᱟᱱᱟᱭᱮᱫ ᱯᱮᱭᱟ?
ᱵᱟᱝᱟ, ᱩᱱᱟᱹᱜ ᱫᱤᱱ ᱠᱷᱚᱱ ᱵᱟᱞᱮ ᱵᱚᱞᱚ ᱟᱠᱟᱱ ᱫᱚ᱾
ଯେଉଁ ମହାପର୍ବରେ ତମେ ସାମିଲ ହେଇଛ, କୋଉଠୁ ଆସିଥିଲ?
ସେ ଆମର ଏ ପାଖ ଗାଁ ନିମାସାହିରୁ ଆସିଛି ଆଉ।
ଆଚ୍ଛା, କ'ଣ କରନ୍ତି ଆପଣ?
ସେ ମୁଁ ବି ଗୋଟେ ମିଡ଼ିଆରେ କାମ କରେ, ଯେହେତୁ ମୋତେ ଡାକିଛନ୍ତି ଆଉ ମୁଁ ବି ଆସିଛି, ଆଉ ମୁଁ ବି ସାନ୍ତାଳ ସମ୍ପ୍ରଦାୟର ଲୋକ। ସେ ଆଜି ଆମର ଗୋଟେ ବାହା ପର୍ବ, କିନ୍ତୁ ଏଥିରେ ଆମେ ବହୁତ ଖୁସି ଲାଗୁଛି, ଆମର ପର୍ବ ମାନୁଛୁ। କିନ୍ତୁ ଆମର ଏତିକି ଦୁଃଖ, ମାନେ ସରକାର ଆମର ସାରନା ଧର୍ମକୁ ମାନ୍ୟତା ଦେଇନାହିଁ କି ଆଜିକା ଦିନରେ ଆମେ ଯେଉଁମାନେ ଆମ ସମ୍ପ୍ରଦାୟ ମାନେ ଆଦିବାସୀ ଛୁଆମାନେ ପଢ଼ୁଛନ୍ତି, ସେମାନଙ୍କୁ ଛୁଟି ମିଳୁନାହିଁ କି ସେମାନେ ଆଜି ଆମ ପର୍ବଟାକୁ ଉପଭୋଗ କରିପାରୁନାହାନ୍ତି। ସେଥିପାଇଁ ଆମେ ଦୁଃଖିତ ଅଛୁ। ଆମେ ସରକାରଙ୍କୁ ମୁଁ ଏତିକି ଜଣେଇବି ଯେ ଆମର ବି ଏଇ ଦିନଟିକୁ ଛୁଟି ଘୋଷଣା କଲେ ଆମକୁ ବହୁତ ଖୁସି ଲାଗିବ। ସେତିକି ମୁଁ।
ଧନ୍ୟବାଦ। ଆମେ ଖବର ନେଇଛୁ ଯେ ଆପଣ ସରପଞ୍ଚ ହେବା ପରେ ଏ ଗାଁର କିଛି ଉନ୍ନତି କରିଛନ୍ତି, ଯାହାକି ଏ ଗାଁକୁ ପୂର୍ବରୁ ଆସିବା ପାଇଁ ରାସ୍ତା ନଥିଲା। ପୂର୍ବତନ ଯିଏ ଆମର BDO ଥିଲେ ଏଠି, ସେ କହିଛନ୍ତି ଯେ ଏ ଗାଁକୁ ରାସ୍ତା କରିବାରେ ପ୍ରମୁଖ ହାତ ଆପଣଙ୍କର ଅଛି। ତ କେମିତି ଲାଗୁଛି, ଏ ଗାଁର ଲୋକମାନେ ଆପଣଙ୍କୁ କେମିତି ଲାଗନ୍ତି କୁହନ୍ତୁ?
ଏଇ ଲୋକଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ ଅଛି। ମୁଁ ସରପଞ୍ଚ ହେବା ପରେ ପରେ ମୁଁ ତ ଏତେ ଇଏ ସେତେବେଳେ ନଥିଲି। ସେ ସରପଞ୍ଚ ହେଲା ପରେ ଏ ଲୋକ ମୋତେ, ଗାଁ ଲୋକ ବହୁତ ସାହାଯ୍ୟ କରିଥିଲେ ମୋତେ। ଆଉ ମୁଁ ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲି, ମୋ ସରପଞ୍ଚ ପିରିୟଡ଼ରେ ଯେତେବେଳେ ପ୍ରଥମ କାମ ହିଁ ଆସିବ, ଏଇ ଗାଁରେ ହିଁ କାମ କରିବି। ଆଉ ସେ କାମ ଏଠି ମାନେ କୌଣସି ରାସ୍ତା ଆସିନଥିଲା, ଯାହାକି ଅଣ୍ଟେ କି ଛାତିଏ ଲେଖା ଖାଲ ଥିଲା ସବୁ ରାସ୍ତା। ଆଉ ସେ ଯାହା ହଉ, ସେତେବେଳେ ଥିଲେ ଆମର BDO Gangadhar Nayak, ତାଙ୍କର ଇଏରେ ଆଉ ଆମର ଜେଇ ଥିଲେ ବିନୟ ମିଶ୍ର, ତାଙ୍କର ପରାମର୍ଶରେ ଆମେ ଏଇ ରାସ୍ତା କରିଥିଲୁ। ଯାହା ହଉ, ସେ ରାସ୍ତା ପାଇଁ ସବୁ ଲୋକ ବି ସାହାଯ୍ୟ କରିଥିଲେ ଆଉ ଏଇ ରାସ୍ତା କମ୍ପ୍ଲିଟ୍ ହେଇଥିଲା।